ଧାନ ବିକିବାକୁ ମଣ୍ଡିରେ ପହଞ୍ଚିଲେ ଛଦ୍ମବେଶଧାରୀ ଜିଲ୍ଲାପାଳ। ହାଫ୍ ପ୍ୟାଣ୍ଟ ସାଙ୍ଗରେ ଗୋଟେ ଟି ସାର୍ଟ, ତା ସାଙ୍ଗରେ ଗୋଟେ ଗାମୁଛା। ଆଜ୍ଞା, ମୋତେ 4 ତାରିଖରେ ଧାନ ବିକିବାକୁ ଟୋକନ ମିଳିଛି, ଧାନ ଆଣିବି କି ବୋଲି ପଚାରିଥିଲେ ମଣ୍ଡି ସମ୍ପାଦକଙ୍କୁ। ହେଲେ 16 ତାରିଖରେ ଧାନ ଆଣ ବୋଲି କହିଥିଲେ ମଣ୍ଡି ସମ୍ପାଦକ। ପୁଣି 15ରୁ 16 କେଜି ଯାଏଁ ଧାନ କଟିବ ବୋଲି ମଧ୍ୟ କହିଥିଲେ ମଣ୍ଡି ସମ୍ପାଦକ। ହେଲେ ହାଫ୍ ପ୍ୟାଣ୍ଟ ପିନ୍ଧା ମଣିଷ ଜଣକ ଚାଷୀ ନଥିଲେ, ଥିଲେ ଜଣେ ଜିଲ୍ଲା ମୁଖିଆ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାପାଳ ଚାଷୀ ବେଶରେ ମଣ୍ଡି ପରିଦର୍ଶନ କରିବା ବେଳେ ମଣ୍ଡିରେ ପୁଳା ପୁଳା ଅବସ୍ଥା ସାମ୍ନାକୁ ଆସିଛି। ଏହାକୁ ଦେଖି ଖପା ହୋଇଛନ୍ତି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଏଥିସହ ସମ୍ପୃକ୍ତ ମଣ୍ଡି ସମ୍ପାଦକକୁ ଏଭଳି ଅବସ୍ଥା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ମଣ୍ଡିରେ କଟନୀ ଛଟନୀ ରୋକିବାକୁ ସରକାରଙ୍କ ପକ୍ଷରୁ ବାରମ୍ବାର ମିଲରଙ୍କୁ ତାଗିଦ କରାଯାଉଛି। ହେଲେ ଭଦ୍ରକ ଜିଲ୍ଲାରେ 8ରୁ 10 କେଜି ପର୍ଯ୍ୟନ୍ତ ଧାନ କଟାଯାଉଥିବା ଅଭିଯୋଗ ହୋଇଆସୁଛି, ଯାହାକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିଛିଦିନ ତଳେ ଭଦ୍ରକ ଗସ୍ତରେ ଆସି ସ୍ଥିତି ପରଖିଥିଲେ। ମିଲର ଓ ସମିତି ସମ୍ପାଦକଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟନୀ ଛଟନୀ ରୋକିବା ଦିଗରେ ତତ୍ପର ଦେଖାଇଥିଲା। ଖୋଦ୍ ଜିଲ୍ଲାପାଳ ଶ୍ରୀ ରାଉତରାୟ ମଣ୍ଡିକୁ ଯାଇ ଯାଞ୍ଚ କରିଥିଲେ। ଏହା ସତ୍ତ୍ୱେ ପୁଣି ଅନୁରୂପ ଅଭିଯୋଗ ଆସିବାକୁ ଲାଗିଲା। ଶେଷରେ ସତ୍ୟତା ଜାଣିବାକୁ ଜିଲ୍ଲାପାଳ ରବିବାର ଧାମନଗର ବ୍ଲକ କଟସାହି ସେବା ସମବାୟ ମଣ୍ଡିକୁ ଚାଷୀ ବେଶରେ ପହଞ୍ଚିଥିଲେ। ସୁରକ୍ଷାକର୍ମୀ ମଧ୍ୟ ଅନୁରୂପ ବେଶରେ ଯାଇଥିଲେ। ହାଫ୍ ପ୍ୟାଣ୍ଟ ସହିତ ଗୋଟିଏ ଟି ସାର୍ଟ, ତା ସହିତ ଗୋଟିଏ ଗାମୁଛା। କୌଣସି ଜୋତା ପିନ୍ଧିନଥିଲେ, ପିନ୍ଧିଥିଲେ ଗୋଟେ ଚପଲ। ଜିଲ୍ଲାପାଳ ନିଜକୁ ଲୁଣିଆ ତେଲିସାହିର ଜଣେ ଚାଷୀ ବୋଲି ପରିଚୟ ଦେଇଥିଲେ। ପଚାରି ବୁଝିବା ବେଳେ ମଣ୍ଡିରେ 15 କେଜି ଯାଏଁ ଧାନ କଟାଯାଉଥିବା ଓ ବ୍ୟାପକ ଅବ୍ୟବସ୍ଥା ଚାଲିଥିବା ଜାଣିବାକୁ ପାଇଥିଲେ। ସେଠାରୁ ଫେରି ସମ୍ପାଦକ ଶ୍ରୀ ଦଳେଇଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ।